ତ ବର୍ତ୍ତମାନ ଏମ୍ଜି ମାର୍ଗର କ'ଣ ଏଇଟା ଲେଖା ହେଇଛି କୁହ?
I love Gangtok. ବଢ଼ିଆ ଲାଗୁଛି।
ଏଇ ଜଣେ ଦେଖା ହେଲେ ତ ବାଇକରେ ଆସିଛନ୍ତି। ଭାଇ, କହିଲେ ଆପଣ ନାଁ?
ମୋ ନାଁ ରାଜେଶ କୁମାର ପଣ୍ଡା।
ଆଉ ଗ୍ୟାଙ୍ଗଟକ୍ର ଏମିତି ଜାଗା ବଢ଼ିଆ ଲାଗୁଛି ନା? ଆଣିଲ?
ଫାଇନାଲି ମୁଁ ଷ୍ଟଲ୍ ଛଅ କିଣିଦେଲି କେତେଟା ଆମ ଘର ଲୋକଙ୍କ ପାଇଁ। ତ ଏବେ ସପିଂ ସରିଲା, ଆଉ ସେ ସପିଂ ପଛେ କରିବୁ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ, ଦେଖିବା ଚାଲ ଆମେ ଏବେ କ'ଣ କରୁଛୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ
ତ ରାତିରେ ଦେଖିଥିଲୁ ତ ଗ୍ୟାଙ୍ଗଟକ୍ ବୁଲୁଥିଲୁ, ଏବେ ଯାଉଛୁ ପୁଣି ଦିନରେ।
ମାର୍କେଟିଂ ସପିଂ ପାଇଁ। ଆଉ ଶୀତ ବହୁତ ଲାଗୁଛି। କାଲି ରାତିରେ ତ ଶୀତ ଲାଗୁଥିଲା, ଏବେ କ'ଣ ମନେ ବହୁତ ଶୀତ ଲାଗୁଛି।
ତ ବିବେକ ଏଠି କ'ଣ କହୁଛି ବିବେକ? ତ ବାହାର ନଜାରା ଏମିତି। ଏଇ ହୋଟେଲ ଆମେ ଥିଲୁ।
ଭୋକ ଲାଗିଲାଣି।
ତ ଯାଉଛନ୍ତି, ଚାଲ ଯିବା। ତ ବର୍ତ୍ତମାନ ଆମେ ବାହାରକୁ ଆସିଛୁ, ଆମ ହୋଟେଲ ବାହାର ନଜାରା ଏମିତି। ବିଶ୍ୱ ବନ୍ଦନା ଏଇଠି। କ'ଣ କହୁଛ, କ'ଣ କହୁଛ ବିବେକ? ଭୋକ ଜୋର ଲାଗିଲାଣି ତ ସମ୍ଭାଳି ହେଉନି। କୋଉଠି ଖାଇବା? ବର୍ତ୍ତମାନ ସକାଳ 9ଟା ହେଇଛି। ଆଉ ଏଠୁ ଜଷ୍ଟ ଏବେ ବାହାରି ଯିବୁ ସିଲିଗୁଡ଼ି ପାଇଁ। ସେଠୁ କୋଲକାତା ରାତିରେ ସନ୍ଧ୍ୟାବେଳେ ବସ୍ ଅଛି। ତ ଏଠୁ ସିଲିଗୁଡ଼ି ଯିବା ପାଇଁ 5-6 ଘଣ୍ଟା ଲାଗୁଛି ଟ୍ୟାକ୍ସିରେ। କ'ଣ କହୁଛ? ବାଇକ୍ରେ। ଚାଲନ୍ତୁ, ବାହାର ଦୃଶ୍ୟ ନଜାରା ଏମିତି। ଏଠି ଆକ୍ଚୁଆଲି ଶୀତ ଜଣା ପଡ଼ୁନି। ହଁ, କ'ଣ କହୁଛ? ଖରା ପଉଛନ୍ତି ସବୁ ଏଠି, ଖରାରେ ବସିଛନ୍ତି ନା? ଆମେ ଟିକେ ଖରାରେ ବସିବାନି? କ'ଣ କହୁଛ? ମଲ୍ ରୋଡ଼ ଯାଇ ଦେଖା ହବା। ଚାଲ ଯିବା, ମଲ୍ ରୋଡ଼ ଯିବା, ଯେଉଁ ସରି ଏମ୍ଜି ମାର୍ଗ। ହଁ, କ'ଣ ଖାଇବାକୁ? ଦୋସା। ତ I love Gangtok. O, I love Gangtok. ଆସ ଆସ, ଫଟୋ ଉଠେଇବା। କ'ଣ କହିଲ? କ'ଣ କହୁଛୁ? ତ ଏମ୍ଜି ମାର୍ଗ ପଛପଟ ରୋଡ଼ଟା ଏଇଟା ନା ଭାଇ? କୁକୁର ଏଠି ଲୋକାଲରେ ଏମିତି ଫଟୋ ଉଠେଇବା ପାଇଁ ରେଡ଼ି ହେଇଗଲେଣି ସମସ୍ତେ। ଛିଡ଼ା ହେଇଯାଅ। ତ ବର୍ତ୍ତମାନ ଏମ୍ଜି ମାର୍ଗର କ'ଣ ଏଇଟା ଲେଖା ହେଇଛି କୁହ?
I love Gangtok. ବଢ଼ିଆ ଲାଗୁଛି। ଚାଲ ଚାଲ ଯିବା, କିଣା ଲେଟ୍ ହେଇଯିବ ନହେଲେ, ଆସ।
କୁଆଡ଼େ ସିଆଡ଼େ? କୁଆଡ଼େ ଯିବା କିରେ?
ଏପଟେ ଯିବା।
ସେପଟେ ହେଲା, ଚାଲ।
ଆସ ଯିବା, ଲେଟ୍ ହେଇଯିବ ନହେଲେ।
ଚାଲନ୍ତୁ ଯିବା ସିଆଡ଼େ ଏମ୍ଜି ମାର୍ଗ। ଏଇଟା ବି ଏମ୍ଜି ମାର୍ଗ ଯାଉଛି ତ ପଛପଟ, ଏଇଟା ଆଗପଟ। ଆଉ ଚାଲ ଆଗପଟ ଦେଖିବା।
ସପିଂ ପାଇଁ।
ଏଇ କିନ୍ତୁ ଇଭିନିଂରେ ଭଲ ଦେଖାଯାଉଛି ନା?
ଏପଟେ ଗିଫ୍ଟ ସପ୍ ଅଛି।
ଇଭିନିଂରେ ବଢ଼ିଆ ଲାଗୁନି ମତେ? ଚାଲ। ଲୋକ ସବୁ ପଳାଇଲେ ଫଟୋ ଉଠେଇବା ପାଇଁ। ସେଇଠି ଫଟୋ ଉଠେଇଥାନ୍ତେ ସେଇ ଇଏ ପାଖରେ। ସେଇଟା କ'ଣ ଭାଲୁ ନା କ'ଣ? ଏ ନା ବିଲୁଆ? ବଢ଼ିଆ ଦିନରେ ଏମିତି ଦେଖାଯାଉଛି। ଆଉ ସବୁ ଏଇଠି ଫଟୋ ଉଠାଉଛନ୍ତି। ଏଇଠି ଉଠେଇଦେବା ଆମ। ଏତେ ଜଣ ଉଠଉଛନ୍ତି, ଆମ ଚାନ୍ସ ମିଳିବନି। ଆଉ ଚାଲ ଯିବା, ଭୋକ ଲାଗିଲାଣି।
ଖାଇଥାନ୍ତେ ବସିଛି।
କୋଉଠି ଖାଇବା? କ'ଣ ଅଛି? ଚାଲ ଯିବା। ଏବେ ବର୍ତ୍ତମାନ ଆମେ ଟିକେ ବ୍ରେକଫାଷ୍ଟ କରିଦେବା। ପୁରୀ ଛୋଲେ। କିଏ ମଟାଳଟି? ମୋର ମଟାଳ ଆସେ। ଖାଲି କହୁଛି ଭଲ ଖାଦ୍ୟ ଖାଇଛି। ବସି ଚାଲ, ବସୁନୁ। ଯାହା ଟିକେ ଖାଇଦେବା ତ ତୁ ଏମିତି ହେଲେ କିନ୍ତୁ ହବ? ତୁ କହୁଛୁ ଭଲ ଖାଇବୁ ଏଇନା ଗୁରୁବାରଟା ଆଇଁଷ ଖାଆନି।
ମୁଁ ସେଠି ଦେଖୁଥିଲି ଆଉ କ'ଣ ଅଛି ଆଇଟମ୍ ତା ଭିତରେ, ସେତିକି ଭିତରେ କ'ଣ ଅଛି?
ଏବେ ଆମେ ପୁରୀ ଆଉ ତରକାରୀ ଖାଉଛୁ।
ବ୍ରେକଫାଷ୍ଟରେ ବ୍ରେକଫାଷ୍ଟ।
ଭଲ ଟେଷ୍ଟ ଅଛି।
କ'ଣ ଲାଗୁଛି ବିବେକ? ଭଲ ଅଛି? ଆଉ ଖାଇଚାଲ, ଖାଇଚାଲ ଆଉ।
ତମର?
ମୋର ଆସିଛି ବା। ଆରେ ସମୋସା ସବୁ ଥିଲା, ସମୋସା, ଚାଟ୍। ଆରେ ଏଠି ଅଛି ରେ ମଟର ସବୁ ଥିଲା ଏଠି। ଇଟଲି ଫିଟଲି ଖାଇ ହେଇଥାନ୍ତା।
ଇଟଲି ଖାଇଥାନ୍ତା ମା।
ଚલો।
ବତୁରେ ଖାଇଦିଅ, ଖାଇଦିଅ। ପାଣି ପିଆ ହେଉଛି କୋଉଥିରେ? ଚା ଗ୍ଲାସରେ। ଏଡ଼ିକି ଏଡ଼ିକି ଗ୍ଲାସ୍ ଦେଖନ୍ତୁ, ଚା ଗ୍ଲାସରେ ପାଣି। ବର୍ତ୍ତମାନ ଖାଇବା ସରିଲା ଆମର, ବ୍ରେକଫାଷ୍ଟ ସରିଲା। ତ ପେଟ ପୁରିଲାନି, ଆହୁରି ମାର୍କେଟ ଯାଇକି ଖାଇବୁ। କ'ଣ କହୁଛ? ଉଠ, ଆସ। ଚାଲନ୍ତୁ, ବିଲ୍ ହେଲା କରିଦେବା। भैया, कितना हुआ? हाँ, नहीं, ମୁଁ ଆଣିଲ।
ଫାଇନାଲି ମୁଁ ଷ୍ଟଲ୍ କିଣିଦେଲି କେତେଟା ଆମ ଘର ଲୋକଙ୍କ ପାଇଁ। ଏବେ ସପିଂ ସରିଲା, ଆଉ ସେ ସପିଂ ପଛେ କରିବୁ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ, ଦେଖିବା ଚାଲ ଆମେ ଏବେ କ'ଣ କରୁଛୁ। ଆସ।
ଚାଲ ଯିବା, ଲେଟ୍ ହେଇଗଲାଣି। କୁଆଡ଼େ ଗଲେ ସେ ଦୁଇ ଜଣ? ହଁ, ସପିଂ ମଲ୍ ଏମିତି। ଆଉ ଗ୍ୟାଙ୍ଗଟକ୍ର ଏମିତି ଜାଗା ବଢ଼ିଆ ଲାଗୁଛି ନା ବୁଲିବା ପାଇଁ। ଏଇଠି ଲାଇଟ୍ ଟାଇପ୍ର ପଡ଼ୁଛି ନା। ତ ବନ୍ଦନା, କ'ଣ କହୁଛ? ବିବେକ, କେମିତି ଲାଗିଲା ସବୁ ବୁଲାବୁଲି କରିବାକୁ? ବିବେକକୁ ଜମା ଯିବାକୁ ଇଚ୍ଛା ହେଉନି। ସୋନୁର ତ କହୁଛି ମୁଁ ଆଉ ଯିବିନି, ଏଇଠି ରହିଯିବି। କହୁଛି ଘରେ କାମ କରିବାକୁ ପଡ଼ୁଛି, ତ ତାର ଯିବାକୁ ଜମା ଇଚ୍ଛା ନାହିଁ। କହୁଛି ବୁଲିବାକୁ ଭାରି ଇଚ୍ଛା। ପୁଣି ସେ କହୁଛି ଆଉ ଯଦି ବୁଲିବା, କଲିକତା ଚାଲ ବୁଲିବା। ତ ବିବେକ କହୁଛି ବୁଲିବା ତ କିଛି ନାହିଁ, ବୁଲିବା ପୁଣି ବୁଲିବା ପାଇଁ ସିନା ପଇସା ଦରକାର। ବିବେକ କ'ଣ କହୁଛୁ? ପେଟିଏମ୍ ମାଲିକ, ପେଟିଏମ୍ର ଜୁଆଇଁ ସିଏ। ଆଉ ଅନା ଇଆଡ଼େ କ'ଣ କହୁଛୁ? ଏଇଟା ଗୋଟେ ନୂଆ ଖ୍ରୀଷ୍ଟମାସ ସରିଲେ କ'ଣ ଏବେ ହେଉଛି। ତ ଫାଇନାଲି ମୋ MG ମାର୍ଗରେ ଆମେ ବୁଲୁଛୁ। ଏ ଦୁଇ ଜଣଙ୍କ ଚାଲିପାରୁନ ନା କ'ଣ? ବିବେକ ତାର ଆମକୁ ଗାଇଡ଼ କରି ଆଗରେ ନେଉଛି ନା କ'ଣ? ଆମର ଆକ୍ଚୁଆଲି ଭୁବନେଶ୍ୱର ଗୋଟେ ଏମିତି ମଲଟେ ଦରକାର ନା ମଟର। ଭଲ ଲାଗୁଛି ଜାଗାଟା ନା। କିଏ? ହଁ, ସେମାନେ କେମିତି ନେଉଛନ୍ତି ଭାଇ। ସାମ୍ନା ଦେଖନ୍ତୁ କେମିତି ପାହାଡ଼, ଖାଲି ଟୋଟାଲ ଏଇଟା ପାହାଡ଼ରେ ହିଁ ହେଇଛି ନା, ସବୁ ଘର ପରେ ହିଁ ସବୁ ପାହାଡ଼ରେ। କ'ଣ କହୁଛ? ଆଣୁନ କୋଉଠି ଆଣୁନ। ଚାଲ। ଏମିତି ଚାଇନା ବଜାର, ସେଠି ଦୋକାନ ବଜାର ସବୁ ଏମିତି ଦେଖିଲ। କାଇଁ ଏଇଟା ଏଗୁଡ଼ା?
ନା।
ଆଉ ଏମିତି ନା ଅଲଗା? कितना है?
150, 100।
ऊपर वाला, ये वाला?
250।
कौन କହୁଛ? और कम नहीं होगा? 100 कर दो।
कम नहीं।
Fix price. ସେଇଟା ସିକିମ୍ ଫଟୋ। ଫଟୋ कितना है?
कौन सा? 350।
वो ऊपर वाला ଉପରେ 350। ଏଇ କାଚର 350 ଟଙ୍କା। ଆଉ ଏଇଟା ଆଉ 150 ଟଙ୍କା, ଆଉ ଏଇଟା 250 ଟଙ୍କା ନା। ଚାଲ ଯିବା, ଆଗ ଦେଖିବା। ଚାଲ ଯିବା। ବହୁତ ପଇସା କହୁଛନ୍ତି ଏଠି। ଆମ ଯେ ଭୁବନେଶ୍ୱରରେ ବୋଧେ କମ୍ ପଇସା ହବ ନା। ଆସ, ଆମ ଭୁବନେଶ୍ୱର କମ୍ ପଇସା ହବ ସବୁ ନା, ଏଠି ବହୁତ ପଇସା କହୁଛନ୍ତି। ଚାଲ ଆସ ଯିବା। ଭାଇ ଜଣେ ଦେଖା ହେଲେ ତ ବାଇକରେ ଆସିଛନ୍ତି। ତ ଚାଲନ୍ତୁ ଭାଇଙ୍କୁ ପଚାରେ କେତେ ସମୟ ଲାଗିଲା। ଭାଇ କହିଲେ ଆପଣ ନାଁ ନା?
ମୋ ନାଁ ରାଜେଶ କୁମାର ପଣ୍ଡା।
ଆପଣ କେତେ ସମୟ ଲାଗିଲା ଭୁବନେଶ୍ୱର ଆସିବାକୁ?
ଟାଇମ୍ ଲାଗିଲା ଅବଭିୟସଲି। ଆମେ ଆକ୍ଚୁଆଲି ଷ୍ଟପ୍ ନେଇନି ଆସୁଛୁ ତ 2-3 ଦିନ ହେଲା ଆମେ।
ମାନେ କୋଉଠି ଫାଷ୍ଟ? କୋଲକାତା ଡାଇରେକ୍ଟ?
ନାଇଁ, କୋଲକାତା ନାଇଁ, ଆମେ ଥିଲୁ ସିଲିଗୁଡ଼ିରେ।
ନାଇଁ, direct ଭୁବନେଶ୍ୱରଠୁ?
ଆମେ ଥିଲୁ ବର୍ଦ୍ଧମାନରେ ଥିଲୁ। ତାପରେ ରହିଲୁ ସିଲିଗୁଡ଼ିରେ, ତାପରେ ଦାର୍ଜିଲିଂ ବୁଲିଲୁ, ଆଉ ଏବେ ଗ୍ୟାଙ୍ଗଟକରେ ଅଛୁ।
ହଁ ଭାଇ, ଆପଣ ଚ୍ୟାନେଲ୍ ନାଁଟା କହିଦିଅନ୍ତୁ।
ମୋ ନାଁ ହେଲା, ଆମ ଚ୍ୟାନେଲ୍ ନାଁଟା ହେଲା ଫଟୋ ପାଣ୍ଡା। ମୋଷ୍ଟଲି ଟ୍ରାଭେଲ୍ ବ୍ଲଗ୍ ହିଁ ପାଇବେ।
ଆଚ୍ଛା, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଜଲ୍ଦି ଜଲ୍ଦି ତାଙ୍କୁ ଭାଇ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ଭାଇ ବଢ଼ିଆ ଭିଡ଼ିଓ କରୁଛନ୍ତି।
ୱେଡ଼ିଂ ଇଏରେ ବି ସେ ଫଟୋ ଇଏ କରୁଛନ୍ତି।
ଆଉ ୱେଡ଼ିଂରେ ଫଟୋ ଅଛି, ଇନଷ୍ଟାଗ୍ରାମରେ ତାଙ୍କ ପେଜ୍ ଅଛି। ପେଜ୍ କ'ଣ ଇନଷ୍ଟାଗ୍ରାମରେ?
ଇନଷ୍ଟାଗ୍ରାମରେ ହେଲା ହ୍ୟାଲୋ ପୋର୍ଟ୍ରେଚର।
ଆଲୋ ପୋର୍ଟ୍ରେଚର। ମୁଁ ଆକ୍ଚୁଆଲି ଦେଖିଛି, ମୁଁ ଲାଗୁଛି ଦେଖିଲା ପରିକା। ତ ଭାଇଙ୍କ ସହିତ ଦେଖା କଥା ହେଲା। ତ ଆମ ତ ଆକ୍ଚୁଆଲି 3, 4, 5 ଦିନ ହେଲା ଆମେ ବୁଲୁଛୁ। ତ ଆଜି ଏଣ୍ଡ ଦିନ ହିଁ ଭାଇ ଦେଖା ହେଲେ। ମାନେ ଓଡ଼ିଆ ଗ୍ୟାଙ୍ଗଟକ୍ ଆମେ କେହି ଦେଖିନଥିଲୁ। ଆମେ ଲାଚୁଙ୍ଗରେ ଦେଖିଥିଲୁ ଓଡ଼ିଆଙ୍କୁ, ତ ଏଇଠି ଫାର୍ଷ୍ଟ ଟାଇମ୍ ଦେଖା ହେଲା, ବଡ଼ ଖୁସି ଲାଗିଲା। ହଁ ଭାଇ, all the best, happy journey. Next trip ଭଲ କରନ୍ତୁ। ଆଉ ମୋତେ ବାଇକ୍ ରାଇଡ଼୍ ଭଲ ଲାଗେ। ମୋର ମେ ମାସରେ ଅଛି ଲଦାଖ ଟ୍ରିପ୍ ବାଇକ୍ରେ।
ଆମେ ଇନଷ୍ଟାଗ୍ରାମରେ କଥା ହେବା।
ଆଚ୍ଛା, ଠିକ୍ ଅଛି, ହଉ ଚାଲନ୍ତୁ। ତ ଭାଇ ଜଣେ ଏଇଠି ଯାଉଛନ୍ତି, ତ ସେ ବାଇକ୍ ରାଇଡ଼୍ କରିକି ଆସିଛନ୍ତି। ବହୁତ ସୁନ୍ଦର ଲାଗିଲା କଥା ହେଇକି। ତାଙ୍କୁ 3 ଦିନ ଖଣ୍ଡେ ଲାଗିଲା କହିଲେ ନା ଆସିବାକୁ। ତ ଏଇପଟେ ଯିବା ଓ ଏଇପଟେ ସିଡ଼ିରେ। ହଁ, ଗାଡ଼ି ଆକ୍ଚୁଆଲି ବୁଝିବା କେଉଁଠି? ଏଇ କ'ଣ କହୁଛୁ, କ'ଣ କରେ ଗାଡ଼ି କଥା? ତ ଭାଇ ସହିତ କଥା ହେଲୁ, ବହୁତ ବଢ଼ିଆ ଲାଗିଲା। ତାଙ୍କ ନାଁ ବି ରାଜେଶ ପଣ୍ଡା। ସବୁ ଫଲୋ କରିଦେବେ, ସବସ୍କ୍ରାଇବ୍ କରିଦେବେ ସବୁ ଚ୍ୟାନେଲରେ। ହଁ ବନ୍ଦନା, କ'ଣ କହୁଛ? ଆମେ ଏବେ ବାହାର ଯିବା, ଚାଲନ୍ତୁ ଯିବା।
ତମେ ଲଗେଜ ନେଇକି ଆସିବ।
ଚାଲ।
ଆମେ ଏଠି ବସିଛୁ।
ହଁ, ତ ଫାଇନାଲି ବାଏ ବାଏ ଗ୍ୟାଙ୍ଗଟକ୍। ତ ଆମେ ରିଟର୍ନ କରୁଛୁ ବର୍ତ୍ତମାନ। ବିବେକ, ଆସ ଆସ, କ'ଣ ଆସ ଯିବା। ତ ଫାଇନାଲି ଆମେ ଗ୍ୟାଙ୍ଗଟକରୁ ରିଟର୍ନ। ତ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନୂଆ ଜାଗାରେ, ନୂଆ ଟ୍ରିପ୍ରେ। ରହିଲୁ, ଜୟ ଜଗନ୍ନାଥ।